ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଜାଣିବା ଏକ ନୂତନ ବୃକ୍ଷର ଉପକାରିତା ବିଷୟରେ। ତା ପୂର୍ବରୁ କହି ରଖିବି, ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କୌଣସି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରେ, ତାହା ସର୍ବପ୍ରଥମେ ଆପଣ ଦେଖିପାରିବେ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ତୁଳସୀ ଭାରତୀୟ ସଂସ୍କୃତିର ପ୍ରତୀକ ଅଟେ। ଏହା ଜୀବଜଗତ ପାଇଁ ସୃଷ୍ଟିକର୍ତ୍ତାଙ୍କ ଏକ ଅମୂଲ୍ୟ, ଅଦ୍ୱିତୀୟ ଓ ଅତୁଳନୀୟ ବରଦାନ। ଏହାର ଧାର୍ମିକ, ସାଂସ୍କୃତିକ ତଥା ବ୍ୟବହାରିକ ମହତ୍ତ୍ୱ ବିଶ୍ୱ ପ୍ରସିଦ୍ଧ। ଦେବପୁରାଣ, ଉପନିଷଦ, ସଂହିତା ତଥା ବିଭିନ୍ନ ଧର୍ମଶାସ୍ତ୍ରମାନଙ୍କରେ ଏହାର ଭୂୟସୀ ପ୍ରଶଂସା କରାଯାଇଛି। ତୁଳସୀ ଶବ୍ଦର ବ୍ୟାଖ୍ୟା କଲେ ଜଣାପଡ଼େ ଯେ ଯେଉଁ ଗଛକୁ ଅନ୍ୟ କାହା ସହିତ ତୁଳନା କରାଯାଇପାରେ ନାହିଁ, ସେହି ତୁଳସୀ ଏହାର ବହୁମୂଲ୍ୟ ତଥା ଆରୋଗ୍ୟକାରୀ ଗୁଣ ଯୋଗୁଁ ଦେବତାଙ୍କ ପୂଜା ଅର୍ଚ୍ଚନାରେ ବ୍ୟବହାର ହେବା ସଙ୍ଗେ ସଙ୍ଗେ ତୁଳସୀ ଚଉରା ମୂଳେ ପ୍ରତ୍ୟହ ସଞ୍ଜ ଦୀପ ଜାଳି ପୂଜା କରିବାର ଏକ ଉଚ୍ଚ କୋଟିର ପରମ୍ପରା ରହିଆସିଛି। ବିଜ୍ଞାନ ସମ୍ମତ ଗବେଷଣା ଦ୍ୱାରା ଜଣାପଡ଼ିଛି ଯେ ତୁଳସୀ ଗଛର ବିଭିନ୍ନ ପ୍ରକାର ଜୀବାଣୁ, ଭୂତାଣୁ, ସଂକ୍ରାମକ ବିଷ ନାଶକାରୀ ସକ୍ରିୟ ପ୍ରତିଜୈବିକୀୟ ଆଣ୍ଟିବାୟୋଟିକ୍ ପରିପୂର୍ଣ୍ଣ ରହିଛି। ସେଥିପାଇଁ ତୁଳସୀକୁ ଯଥାର୍ଥରେ କୁହାଯାଇଛି, ଅକାଳ ମୃତ୍ୟୁବରଣ ମୃତ୍ୟୁହରଣ ସର୍ବବ୍ୟାଧ ବିନାଶନମ। ତ ଦର୍ଶକ ବନ୍ଧୁ, ଆଜି ଜାଣିବା ରୋଗର ବିଷୟରେ, ତୁଳସୀ ପତ୍ର କିପରି ବ୍ୟବହାର କରିବେ। ପ୍ରଥମେ ରହିଛି କାଶ ରୋଗରେ ତୁଳସୀ ବୃକ୍ଷ କିପରି ବ୍ୟବହାର କରିବେ। ସମଭାଗ ତୁଳସୀ ଓ ଶୁଣ୍ଠି ଚୂର୍ଣ୍ଣକୁ 1 ଚାମଚ ମାତ୍ରାରେ ପିଆଜ ରସ କିମ୍ବା ମହୁ 1 ଚାମଚ ମିଶାଇ ପ୍ରତ୍ୟହ ଦୁଇଥର ଲେଖାଏଁ ସେବନ କଲେ କାଶ ପ୍ରଶମିତ ହୁଏ। ତୁଳସୀ ପତ୍ର ରସ 2 ଚାମଚ ସହିତ ବାସଙ୍ଗ ପତ୍ର ରସ 2 ଚାମଚ ମିଶାଇ ପ୍ରତିଦିନ ଦୁଇଥର ଲେଖାଏଁ ସେବନ କଲେ କାଶ ଦୂର ହୁଏ। ଚା ପ୍ରସ୍ତୁତି ସମୟରେ ଅତି କମରେ 10ଟି ତୁଳସୀ ପତ୍ର ମିଶାଇ ଚା ପାନ କଲେ କାଶ, ଶ୍ୱାସ, କୁଷ୍ଠରୋଗ ନିବାରଣ ହୋଇଥାଏ। ଏହା ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇଥାଏ। ତୁଳସୀ ପତ୍ର ରସ 2 ଚାମଚ ସହିତ ମହୁ 1 ଚାମଚ ମିଶାଇ ପ୍ରତ୍ୟେକ ଦୁଇଥର ଲେଖାଏଁ ସେବନ କଲେ କାଶ ଦୂର ହୁଏ। ତୁଳସୀ ବୀଜ 2 ଗ୍ରାମ ସହ ମହୁ 1 ଚାମଚ ମିଶାଇ ପ୍ରତ୍ୟେକ ଦିନ ଦୁଇଥର ଲେଖାଏଁ ସେବନ କଲେ କାଶ ଦୂର ହୁଏ। ତାପରେ ଜାଣିବା ମୁଣ୍ଡ ବ୍ୟଥାରେ ତୁଳସୀ କିପରି ବ୍ୟବହାର କରିବା। ତୁଳସୀ ପତ୍ରକୁ ଗୋଲମରିଚ ସହିତ ନସ୍ୟ ନେଲେ ଶୀଘ୍ର ମୁଣ୍ଡ ବ୍ୟଥା ଦୂର ହୁଏ। 10ଟି ତୁଳସୀ ପତ୍ର, 2ଟି ପିସ୍ତା ବାଦାମ ଓ 5ଟି ଗୋଲମରିଚ ଚୋବାଇ ଖାଇଲେ ମୁଣ୍ଡ ବ୍ୟଥା ଦୂର ହୁଏ। ଏହାପରେ ଜାଣିବା ଜ୍ୱରର ରୋଗରେ ତୁଳସୀ ପତ୍ର କିପରି ବ୍ୟବହାର କରିବେ। ତୁଳସୀ ପତ୍ର ରସ 2 ଚାମଚ ସହିତ ଅଦା ରସ 1 ଚାମଚ ମାତ୍ରାରେ ପ୍ରତ୍ୟହ ଦିନ ଥରେ ଲେଖାଏଁ ସେବନ କଲେ ମ୍ୟାଲେରିଆ ଜ୍ୱରରେ ବିଶେଷ ଲାଭ ମିଳିଥାଏ। ତୁଳସୀ ପତ୍ର 5 ଗ୍ରାମ, ଗୋଲମରିଚ ଚାରି ଗୋଟି, ଗୋଟିଏ ପିମ୍ପୁଡ଼ିକୁ ଚିକ୍କଣ କରି ବାଟି 1 ତୋଳା ମିଶ୍ରି ସହିତ ପ୍ରତ୍ୟହ ଦୁଇଥର ଲେଖାଏଁ ସେବନ କଲେ ସର୍ଦ୍ଦି ଜ୍ୱରର ବିଶେଷ ଉପକାରିତା ମିଳିଥାଏ। ତୁଳସୀ ପତ୍ର, ଅଦା, ଗୋଲମରିଚ କ୍ୱାଥ ପ୍ରସ୍ତୁତି କରି ମହୁ ସହିତ ପ୍ରତ୍ୟେକ ଦିନ ଦୁଇଥର ଲେଖାଏଁ ସେବନ କଲେ ରାଜକ୍ଷୟ ଜନିତ ଜ୍ୱର ଉପଶମ ହୋଇଥାଏ। ତୁଳସୀ ପତ୍ରକୁ ପ୍ରସ୍ତୁତ କରି ସେଇ କ୍ୱାଥକୁ ଟିକିଏ ସୈନ୍ଧବ ଲବଣ ମିଶାଇ ଉଷୁମ ଥାଉ ଥାଉ 4ରୁ 6 ଚାମଚ ସେବନ କଲେ ବାତ ଶ୍ଳେଷ୍ମିକ ଜ୍ୱର ଉପଶମ ହୋଇଥାଏ। ବାନ୍ତି ରୋଗରେ କିପରି ତୁଳସୀ ପତ୍ର ବ୍ୟବହାର କରିବେ? ତୁଳସୀ ପତ୍ର ରସ 1 ଚାମଚ ଓ ମହୁ 1 ଚାମଚ ପ୍ରତିଦିନ 3 ଥର ଲେଖାଏଁ ସେବନ କଲେ ସାଧାରଣ ବାନ୍ତି ରୋଗ ପ୍ରଶମିତ ହୁଏ। ତୁଳସୀ ମଞ୍ଜି 3 ଗ୍ରାମକୁ ଚିକଣ କରି ବାଟି ଗୁଣ୍ଡ କରି ଗାଈ କ୍ଷୀର ସହିତ ସେବନ କଲେ ବାନ୍ତି ଉପଶମ ହୁଏ। ତୁଳସୀ ପତ୍ରର ତାଜା ରସ 1 ତୋଳା, ଛୋଟ ଅଳେଇଚ 3 ଗ୍ରାମ ଓ ଚିନି 1 ତୋଳା ମିଶାଇ ସେବନ କଲେ ବାନ୍ତି ନିବୃତ୍ତ ହୁଏ। ଶିଶୁ ରୋଗରେ କିପରି ତୁଳସୀ ପତ୍ରକୁ ବ୍ୟବହାର କରିବେ? ତୁଳସୀ ପତ୍ର ରସ ଅଧା ଚାମଚ, ଅଦା ରସ ଅଧା ଚାମଚ, ମହୁ ଅଧା ଚାମଚ ମିଶାଇ ପ୍ରତିଦିନ 3 ଥର ଲେଖାଏଁ ସେବନ କରିବାରୁ ଦେଲେ ଶିଶୁମାନଙ୍କର ସାଧାରଣତଃ ସର୍ଦ୍ଦି ଓ କାଶ ରୋଗ ଉପଶମ ହୋଇଥାଏ। ଥଣ୍ଡା ଓ ସର୍ଦ୍ଦିରୁ କାନ ଟାଣୁଥିଲେ କିମ୍ବା କର୍ଣ୍ଣରେ ବେଦନା ଅନୁଭବ ହେଉଥିଲେ ତୁଳସୀ ପତ୍ରକୁ ସାମାନ୍ୟ ଉଷୁମ କରି 4-5 ଟୋପା ଲେଖାଏଁ କାନରେ ପକାଇଲେ ଆରାମ ମିଳିଥାଏ। ମହୁମାଛି ଓ ବିରୁଡ଼ି ଆଦି ଦଂଶନରେ ତୁଳସୀ ପତ୍ରକୁ ବାଟି ପ୍ରଲେପ ଦେଲେ ଉପକାର ମିଳେ। ତ ଦର୍ଶକ ବନ୍ଧୁ, ଆଜି ଥିଲା ତୁଳସୀ ବୃକ୍ଷର ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତା ସହିତ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ସହିତ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।